ହରେ କୃଷ୍ଣ, ଜୟ ଜଗନ୍ନାଥ, ହରେ କୃଷ୍ଣ।
କୃଷ୍ଣ, ରାଧେ ରାଧେ।
ରାଧେ ରାଧେ। ଅଧେ ଅଧେ।
ମୋର ଅଧେ ଆଉ ଜଗାର ସବୁ।
ଜଗାର ସବୁ। ହେ, ବଢ଼ିଆ କଥା। କୋଉଠି ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି, ଭଦ୍ରକର ଆଗରପଡ଼ା।
ଆଗରପଡ଼ା। ନାଁ କ'ଣ?
ମୋ ନାଁ ଦୀପ୍ତିମୟୀ ଦାସ।
ଦୀପ୍ତିମୟୀ ଦାସ, DMD। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ତ ବହୁତ ସାରା ଅନୁଭୂତି ଅଛି। ଜଗାଙ୍କ ପାଖରେ ତ ଅନୁଭୂତି କହିଲେ ବି ସରିବନି, କେବେ ବି ସରିବନି। ଭଗବାନ ତ ସବୁବେଳେ ଅଛନ୍ତି। ମୁଁ ତ କାଲି କିଛି ପ୍ଲାନ୍ ବି କରିନଥିଲି ପୁରୀ ଆସିବା ପାଇଁ, ହଠାତ୍ ଆସିଲି ଆଜି ଆଉ ପହଞ୍ଚିଲି। ଆସି ଏଠି ଜଗାକୁ ଦର୍ଶନ ବି କାଲି ବହୁତ ବଢ଼ିଆ ସେ କଲି, ବହୁତ ଖୁସି ଲାଗିଲା ମୋତେ ବି। ମୋ ଯେଉଁ ଆଶା ଟିକକ ଥିଲା, 2024ରେ ଆସିନଥିଲି, 2025 ସେଇଟାକୁ ମୋତେ ପୂରଣ କରିଦେଲା ସାଙ୍ଗେ ସାଙ୍ଗେ ଜଗାଙ୍କ ମାଧ୍ୟମରେ।
ହଁ, ସରିବନି କହୁଥିଲ, ଏଇନା ଏତିକିରେ ସବୁ ଚାପ୍ଟର କ୍ଲୋଜ ହେଇଗଲାଣି।
ଜୀବନର କାହାଣୀ ମୁଁ ଯେତେବେଳେ ଆରମ୍ଭ କରିଥିଲି, ଆଜି ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ୟାର
କ'ଣ ଇଏ? କ'ଣ?
ୟା ଭିତରେ ମାଳା ଅଛି।
କ'ଣ ମାଳା?
ମାଳା ଅଛି।
108 ଗୁଳି ଅଛି।
ଗୁଳି, ହଁ, ସେ ଗୋଟେ ଗୁଳି ଯାହାକୁ ବାଜିବ ସିଏ ପୁରା ସରିଗଲା।
ଶହେ
ରାଧେ ଜପିବ, ସେ ଏକାଥରେ ବୃନ୍ଦାବନ ପଳେଇବ। ତାପରେ ମୁଁ ବି ଭଗବାନଙ୍କୁ ଚାହୁଁଛି କି
वृंदावन में आओगे तो राधे राधे बोलोगे,
ପୁରୀ आओगे ତ ଜଗନ୍ନାଥ ଜଗନ୍ନାଥ ବୋଲୋଗେ। ଜୟ
पुरी आओगे तो जय जगन्नाथ बोलोगे, जय जगन्नाथ बोलोगे तो होले होले डोलोगे, नहीं कि? ଆଚ୍ଛା, ଆଉ କୁହ, ଅନୁଭୂତି କୁହ।
ମୋର ଅନୁଭୂତି ହେଲା, ମୁଁ ରାତିରେ ଯେତେବେଳେ ଶୋଉଥିଲି ଆଗରୁ, ମୋତେ ଲାଗୁଥିଲା କି ଯେମିତିକି କାନରେ ବଇଁଶୀ ସ୍ୱର ଶୁଭିବା ଆଉ ଗାଈ ମାଳ ମାଳ ଭିତରେ ମାନେ ବଂଶୀର ସ୍ୱର, ଏସବୁ ଶୁଣିଲା ପରେ ମୋତେ ବେଳେବେଳେ ମାନେ ଭଲ ଲାଗେନି। ମୁଁ
ମାତା ମା ହେବାକୁ ଇଚ୍ଛା କରିଛ କି?
ନିଶ୍ଚିତ ଭାବରେ।
କ'ଣ ପଢ଼ାପଢ଼ି କ'ଣ କରିଛ?
ମୋର ତ ପିଜି କମ୍ପ୍ଲିଟ୍ ହେଇଯାଇଛି, ବିଏଡ଼୍ କମ୍ପ୍ଲିଟ୍ ହେଇଯାଇଛି, ମାଷ୍ଟର ଚାକିରି ପାଇଁ ଗୋଟେ ଖାଲି ୱେଟିଂ ଲିଷ୍ଟରେ ମୁଁ ଅଛି। ମାଷ୍ଟର ଚାକିରି କରିବି ବୋଲି ଗୋଟେ ୱେଟିଂ ଲିଷ୍ଟରେ ଅଛି।
କୋଉଥିରେ ପିଜି କଲ?
ମୁଁ MFC କରିଥିଲି, ମାଷ୍ଟର ଇନ୍ ଫିନାନ୍ସିଆଲ ଯେଉଁ କଣ୍ଟ୍ରୋଲରେ।
ଏତେ ସବୁ କଲା ପରେ ଯାହା ହଉ ରାଧେ ରାଧେଟି ଧରିଛ, ସେଇଟା ଗୋଟିଏ ସବୁଠୁ ବଡ଼, ଜୀବନର ସବୁଠୁ ବଡ଼ ଅନୁଭୂତି କୁହ।
ଜୀବନର ସବୁଠୁ ବଡ଼ ଅନୁଭୂତି, ମୁଁ ଯେତେବେଳେ ଗୋଟେ ମାନେ ଦେହ ଖରାପ ଥିଲା, ହସ୍ପିଟାଲକୁ ମାନେ ହସ୍ପିଟାଲ ବେଡ଼୍ରେ ଯେତେବେଳେ ମାନେ ଯେଉଁ ଆମର ଏଣ୍ଟ୍ରି, ଅପରେସନ୍ ଥିଏଟରକୁ ଯିବା ପୂର୍ବରୁ ଗୋଟେ ଏଣ୍ଟ୍ରି ଥାଏ, ସେଇଟା ବାପା ମାଆଙ୍କର ଗୋଟେ ସିଗ୍ନେଚର୍ ନେଲା ପରେ ସେଇଟାକୁ ଭିତରକୁ ଏଣ୍ଟ୍ରି କରାଯାଏ ପେସେଣ୍ଟକୁ। ତ ମୋ ବାପା ମା' ଆସିବା ପୂର୍ବରୁ ମୁଁ ଯାଇକି ସବୁ ମୋର ଆଡ଼ମିସନ୍ ମୁଁ କରିଦେଇଥିଲି ଓଟି ଭିତରକୁ ଯିବା ପାଇଁ। ତ ବାପା ମା' ଆସିବା ପୂର୍ବରୁ ମୋ ନାଁ ପଡ଼ିଗଲା, ମୋତେ ଡାକିଲେ କି ଅମକେଇ ପେସେଣ୍ଟ ଆସନ୍ତୁ। ମୁଁ ଗଲି, ଗଲା ପରେ ମୋ ବ୍ୟାଗ୍ ପଟା ସବୁ ଧରିକି ମୁଁ ଯାଇଛି ଭିତରକୁ, ଓଟି ଭିତରକୁ। ସେଇଠୁ ମୋତେ କହିଲେ, ତମେ କ'ଣ ବ୍ୟାଗ୍ ପଟା ଧରିକି ଆସିଛ? ମୁଁ କହିଲି, ତମ ସହିତ କେହି ଆସିନାହାନ୍ତି କି? ମୁଁ କହିଲି, ନା ନା, ବାପା ମା' ଆସୁଛନ୍ତି। ସେଇଠୁ କହିଲେ କି ତମ ବାପା ମା' ଆସିନାହାନ୍ତି, ତମେ କେମିତି ଅପରେସନ୍ ହେବ? ମୁଁ କହିଲି, ନା ନା, ମୁଁ ଅପରେସନ୍ ହେଇଯିବି, ବାପା ମା' ଆସିଲେ ତାପରେ ପଳେଇବି। ଆଉ କହିଲେ, ଏଇଟା କ'ଣ ଖେଳ ଘର କଥା? ହଁ, ଏଇଟା ବା ଅପରେସନ୍ ଥିଏଟର, ଯଦି ତମର ଆଜି କିଛି ହେଇଗଲା, ତମ ବାପା ମା' ଆସିନାହାନ୍ତି, କ'ଣ ହେବ? ମୁଁ କହିଲି, ବାପା ମା' ମୋର କିଛି ହେବନି ମୁଁ ଜାଣିଛି, ସେଥିପାଇଁ ମୁଁ ନିଜେ ନିଜେ ଆସିଛି ଅପରେସନ୍ ହେବା ପାଇଁ, ମୋତେ ଅପରେସନ୍ କରିଦିଅନ୍ତୁ, ବାପା ମା' ଆସିଲେ ମୁଁ ଯିବି। ସତକୁ ସତ ସେ ମୋର ଅପରେସନ୍ ବି କରିଦେଲେ। ତାପରେ ମୁଁ ଯାଇକି ବେଡ଼୍ରେ ଶୋଇଲା ପରେ କିଛି ସମୟ ପରେ ବାପା ମା' ଆସିକି ପହଞ୍ଚିଲେ। ସେ ଯେଉଁ ମନା କରୁଥିଲେ, ସେ ଯେଉଁ କନଭରସେସନଟା ବହୁତ ଯୁକ୍ତିତର୍କ ଆକାରରେ ଥିଲା, ବଟ୍ ଏଟା ଏତେ ସ୍ମୁଥଲି ସଲ୍ଭ ହେଇଗଲା। କେବଳ ସେ ମୁଁ ଭଗବାନଙ୍କୁ ଡାକୁଥାଏ, ଜଲ୍ଦି ଜଲ୍ଦି ମୋର ଅପରେସନ୍ ହେଇଯାଉ, ଯେତେ ଲେଟ୍ ହେବ ମୋତେ ସେତେ କଷ୍ଟ ହେବ। ତ ସେଥିପାଇଁ ଭଗବାନ ଅଛନ୍ତି, ନିଶ୍ଚିତ ଅଛନ୍ତି, ସବୁ ଜାଗାରେ, ସବୁ କୋଣ ଅନୁକୋଣରେ ଭଗବାନ ଅଛନ୍ତି। ମୁଁ ତ କହିବି, ଆମେ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, କଥା ହେଉଛନ୍ତି, ଆମ ସହିତ ବି ଭଗବାନ ଅଛନ୍ତି। ଆମକୁ ସେତିକି ଜୋଶ ଦେବା ପାଇଁ ଭଗବାନ ପଛରୁ ନିଶ୍ଚିତ ଆମକୁ ମାନେ ପ୍ରୟାସ ଯୋଗାଉଛନ୍ତି।
ୟା ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ଆସିଥିଲି ଆର ବର୍ଷ ଠିକ୍ ଜାନୁଆରୀ 5 ତାରିଖରେ ଆସିଥିଲି। ଏଇ ଜାଗାରେ ଠିଆ ହେଇକି ଏଇଠି ବାଇଟ୍ ଦେଉଥିଲି।
ଆର ବର୍ଷ ଜାନୁଆରୀ 5 ତାରିଖରେ ଏଇ ଜାଗାରେ ଏଇଠି ବାଇଟ୍
ବାଇଟ୍ ଦେଉଥିଲି, ପୁରୀ ସେମ୍ ଜାଗା, ସେମ୍।
ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ତ ମୁଁ ତ ବର୍ଷରେ 3-4 ଥର ଆସେ, ସେମିତି କ'ଣ କହିହେବ କେବେ ଆସିଥିଲି, ପର୍ଟିକୁଲାର ଡେଟ୍ ମନେ ନାହିଁ।
ଆମେ ଡେଟ୍ କାହିଁ ପଚାରିବୁ କି? କିଏ ଡେଟ୍?
ରାମନବମୀ ଟାଇମ୍ରେ ଆସିଥିଲି, ରାମନବମୀ ଟାଇମ୍ରେ ଆସିଥିଲି, ଯେଉଁ ଆମର ଏବେ।
ମାନେ ବର୍ଷକେ 3-4 ଥର ଯେମିତି ହେଲେ, କେତେ ବର୍ଷ ହେଲାଣି ଏମିତି ବର୍ଷକେ 3-4?
ମୋର ପାଖାପାଖି ମୁଁ ତ ଛୋଟବେଳୁ ମୋ ମାମା ବାବା ମୋତେ ନେଇକି ସାଙ୍ଗରେ ଆସୁଥିଲେ, ବଟ୍ ବଡ଼ ହେଲା ପରେ ଯେମିତିକି ଆମର 9th 10ଠୁ ପ୍ରାୟତଃ ବର୍ଷରେ 2-3 ଥର ମୁଁ ଆସୁଛି।
ଏକୁଟିଆ?
ଏକୁଟିଆ ନୁହଁ, ମାନେ ଘର ଲୋକଙ୍କ ସହିତ। ଏବେ ଟିକେ ବଡ଼ ହେଇଗଲା ପରେ ମୁଁ ଏକୁଟିଆ ଆସୁଛି, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ଭିତରେ ଆସୁଛି। ଆଉ
ଏବେ ଯେତେବେଳେ ମନ ହେଉଛି ସେତେବେଳେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରେ।
ଉଠ ମନ ହୁତାସନ, ଯେତେବେଳେ ଇଚ୍ଛା ହେବ ସେତେବେଳେ ଉଠିବି, ଜଗା ପାଦ ତଳେ ଦର୍ଶନ କରିବି।
ଏଇ ଯେଉଁ ହଠାତ୍ ଏଇ ଅପରେସନ ପରେ ଏମିତି ହେଇଗଲା ନା ତା ପୂର୍ବରୁ ଏମିତି ମନ ଥିଲା ଉଠ ମାନେ ହୁତାସନ ଯେଉଁ ହଉଥିଲା?
ନାଇଁ, ତା ଆଗରୁ ବି ଥିଲା। ଗୋଟେ ବନ୍ଧନ ଥାଏ ମଣିଷର, ବନ୍ଧନଟା ଯେତେବେଳେ ଫିଟିଯାଏ ତାକୁ ଲାଗେ କି ସେ ଖୋଲା ଆକାଶରେ ଉଡ଼ୁଛି। ଯେତେବେଳେ ବନ୍ଧନ ଥାଏ ସେତେବେଳେ ଲାଗେ କି ମୁଁ ବୋଧେ ମୋ ଛଡ଼ା ଆଉ ମୁଁ ଦୁନିଆରେ କାହାକୁ ଦେଖିନି। ଯେତେବେଳେ ବନ୍ଧନ ଫିଟିଯିବ ସେତେବେଳେ ଦୁନିଆଟା ପୁରା ଖୋଲା ଖୋଲା ଲାଗିବ, ଆଉ ଯେତେବେଳେ ମନ ଯାହା କହିବ ସେୟା ହିଁ କରିବ।
ଆପଣଙ୍କର ଏଇ ବନ୍ଧନ କେବେ ଖୋଲିଲା?
ସମସ୍ତେ ତ ଆମେ ତ ଝିଅ ପିଲା ନା, ଯାହା ବି ହେଲେ ଯେତେ ବନ୍ଧନ ଫିଟିଲେ ବି ଆମେ ଗୋଟେ ଶିକୁଳିରେ ବନ୍ଧା ଥାଉ। ଗୋଟେ ନର୍ମାଲ ମାନେ ମଧ୍ୟବିତ୍ତ ପରିବାରର ଯେଉଁ ମାନେ ବାଧା ଆଉ ମାନେ ଯେଉଁ କ'ଣ କୁହନ୍ତି ସେଇଟାକୁ, ହଁ, ସେଇ ପ୍ରତିବନ୍ଧକ ଭିତରେ ଆମକୁ ଆମର ନିଜର ଯେଉଁ ମାନେ ସମ୍ମାନ,
ମାନ ସମ୍ମାନ, ପାରିବାରିକ
ପାରିବାରିକ, ମାନେ ସମସ୍ତଙ୍କୁ ଦେଖିକି ଆମକୁ ବାହାରକୁ ଯିବାକୁ ପଡ଼ିବ। ଆମେ ଝିଅ ପିଲା, ଆମେ ଯଦି ଏକୁଟିଆ କୁଆଡ଼େ ପଳଉଛେ ଲୋକ ବି କହିବେ, ଆମେ ଯଦି କୁଆଡ଼େ ଯାଉନେ ତା ବି କହିବେ। ତ ଆମକୁ ସବୁ ଜିନିଷଟା ଦେଖିବାକୁ ପଡ଼ୁଛି, ଯେଉଁଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଯେଉଁଟା ମୋ ପାଇଁ ମଙ୍ଗଳମୟ ହେବ, ଯେଉଁଟା ସମାଜ ପାଇଁ ମଙ୍ଗଳମୟ ହେବ, ମୁଁ ସେଇ କାମଟା।
ହେତୁ ପାଇଲା ପରେ ପ୍ରଥମ ଦର୍ଶନ କେବେ ହେଇଥିଲା ମନେ ଅଛି? ମନେ ପଡ଼ୁଛି?
ହଁ, ନିଶ୍ଚିତ ଭାବରେ। ମୁଁ କ୍ଲାସ୍ 2ରେ ପଢ଼ୁଥିଲି, ତ ମୋ ମାମା, ମୋ ବାବା, ମୋ ମାମୁଁ, ମାଇଁ ସମସ୍ତେ ଆସିଥିଲେ ଗାଡ଼ି କରିକି, ମୋତେ ନେଇକି ଆସିଲେ। ମୋ ଜେଜେ କାନ୍ଧରେ ବସେଇକି ଜଗନ୍ନାଥଙ୍କୁ ଦେଖେଇଥିଲେ। ମୋର ମନେ ଅଛି, ବହୁତ ଭଲସେ ମନେ ଅଛି, ବହୁତ ଭଲସେ ବି ଦେଖିଥିଲି ମୁଁ। ସେତେବେଳେ ପୁରା ପାଖରୁ ଦର୍ଶନ ହେଉଥିଲା, ଦେଖିଛି।
ସେତେବେଳେ ପାଖରୁ ଦର୍ଶନ ହେଉଥିଲା, ଜେଜେ ସାଙ୍ଗରେ ନେଇକି ଆସିଥିଲେ। ଜେଜେ ଅଛନ୍ତି?
ହଁ, ମୋ ଜେଜେ ଅଛନ୍ତି, ମୋ ଜେଜେମା ଅଛନ୍ତି, ମୋ ବାପା, ମୋ ମା, ମୋ ଭାଇ ସମସ୍ତେ।
ଜେଜେମା, ଜେଜେ ଜେଜେମାଙ୍କୁ କେବେ ସାଙ୍ଗରେ ଆଣିବାକୁ ମନ ହୁଏନି?
ନିଶ୍ଚିତ ଭାବରେ ମୋ ଜେଜେ ଜେଜେମା ବହୁତ ଥର ମୋ ସାଙ୍ଗରେ ଆସିଛନ୍ତି, ବୁଲିକି ଯାଇଛନ୍ତି। ଏବେ ମୋ ଜେଜେମାଙ୍କର ଟିକେ ବୟସର ବୃଦ୍ଧି ଯୋଗୁଁ ସିଏ କୁଆଡ଼େ ଯିବା ପାଇଁ ରାଜି ହେଉନାହାନ୍ତି। ତ ଜେଜେବାପା ବି ଆସିବା ପାଇଁ ତାଙ୍କର ବହୁତ ଇଚ୍ଛା। ମା ଯେହେତୁ ଘରେ ରହିଛନ୍ତି, ତ ତାଙ୍କୁ ଏକୁଟିଆ କରିକି ସିଏ ଆସିବା ପାଇଁ ଚାହୁଁନାହାନ୍ତି। ମୁଁ ବି ଜଗାଙ୍କ ପାଖରେ ଆସି ସବୁବେଳେ ପ୍ରାର୍ଥନା କରୁଛି, ଆଉ ମୋ ଜେଜେ ଜେଜେମାଙ୍କୁ ଭଲରେ ରଖ, ଖୁସିରେ ରଖ, ତାଙ୍କୁ ଦୀର୍ଘାୟୁ କର। ନିଶ୍ଚିତ ଭାବରେ। ଆଉ ମୁଁ ଗଲାବେଳେ ଭଗବାନଙ୍କ ପାଖରୁ ଯେଉଁ ପ୍ରସାଦ ଟିକେ ନେଇଯାଇଥିବି ମୋ ମାଆକୁ ଦେବି, ମୋ ମା ଖାଇବ।
ମହାପ୍ରଭୁଙ୍କ ମହାପ୍ରସାଦ ଯେତେବେଳେ ନିଏ, ମୁଁ ମାଆଙ୍କୁ ଦେଇଦିଏ, ସେତେବେଳେ ଲାଗେ ଯେ ମହାପ୍ରଭୁ ମୋ ପାଖରେ ଅଛନ୍ତି, ମା ବାପାଙ୍କ ପାଖରେ ଅଛନ୍ତି, ଆଉ ଜେଜେମା ଜେଜେମାଙ୍କ ସେବା କରୁଛି ଜେଜେବାପାଙ୍କର। ତେବେ ଆଜିର ଦର୍ଶନ ଆପଣ କେତେବେଳେ ଆସିଥିଲେ?
ମୁଁ ଏବେ ଏଇ ଠିକ୍ ଆମେ ଗୋଟେ ଘଣ୍ଟା ପୂର୍ବରୁ ଆସିଥିଲୁ। ଆସିକି ବୁଲାବୁଲି କରିକି ସେପଟ ଉତ୍ତର ଦ୍ୱାର ଦେଇକି ପ୍ରବେଶ କଲୁ, ଯାଇକି ଭିତରେ ଦର୍ଶନ ସାରିକି ଫେରିଲୁ।
ଆଜି ଫେରିଯିବେ ନା ଆଜି ରହିବେ?
ଆଜି ମୁଁ ରହିବି, କାଲିକୁ ଯିବି। ପୁରୀ ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ ତାର କ'ଣ ମଜା ଅଛି? ଆସିବ, ରହିବ, ବୁଲିବ, ଜଗାର ପ୍ରତ୍ୟେକ ସ୍ପର୍ଶ ଅନୁଭବ କରିବ, ତାପରେ ଯିବ।
ମହାପ୍ରସାଦ ଖିଆ ହବ?
ହଁ, ନିଶ୍ଚିତ। କାଲି ମୁଁ ଖାଇସାରିଛି ରାତିରେ ଅଲରେଡ଼ି, ପୁଣି ଆଜି ଖାଇବି, ପୁଣି ରାତିରେ ଖାଇବି, ପୁଣି କାଲି ଖାଇକି ଯିବି, ନହେଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ଯିଏ ଯେତେ କାମରେ ଥାଆନ୍ତୁ, ଯାହା ବି ଯେତେ ଟଙ୍କା ଇନକମ୍ କରନ୍ତୁ, ଟଙ୍କା ଗଲାବେଳେ ସାଙ୍ଗରେ ନେଇକି ଯିବନି କି ଆସିଲା ବେଳେ ଆପଣମାନେ କେହି ବି ସାଙ୍ଗରେ ନେଇକି ଆସିନଥିଲେ। ସେଇ ସମୟରୁ ଟିକେ ବାହାର କରିକି ଥରେ ଆସନ୍ତୁ, ଜଗାକୁ ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ କହିକି ଏଇଠୁ ଯାଆନ୍ତୁ।
କଣ୍ଠିମାଳି କେବେଠାରୁ ଧାରଣ କଲେ?
ପାଖାପାଖି 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି ମହାପ୍ରଭୁଙ୍କ ନାମ ଆଉ କଣ୍ଠିମାଳି ବେକରେ ଧରିକିରି ନାମ ଜପରେ ଚାଲିଛନ୍ତି। ଦୀକ୍ଷିତ?
ନାଇଁ, ଦୀକ୍ଷିତ ତ ଏତେ ଜଲ୍ଦି ଦିଅନ୍ତିନି। ତ ଆମେ ଯଦି ସେଇ ଲାଇନ୍ରେ ଯିବା, ଆମର ଯଦି ଫ୍ୟୁଚର୍ ଆମେ ଦେଖୁଛନ୍ତି ଆମେ ଏଇ ଜାଗାରେ ଠିଆ ହେବା ବୋଲି, ତ ଆମର ଚଲାପଥ ବି ସେଇଭଳିଆ ହେବା ଦରକାର। ତ ଦୀକ୍ଷିତ ହେଇଯିବି।
ଗୌଡ଼ୀୟ ବୈଷ୍ଣବ। ଧନ୍ୟବାଦ।